କାଇଁ କାଇଁ, ଦେଖ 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 ଦେଖ।
ଦେଖେ କେତେ ବଡ଼ ଶେଉଳ।
ଏ ଭାଇ, କେତେଟା ଧରିଲୁନି ଏ ଗାତ ଭିତରୁ?
20-22ଟା ଧଇଲିଣି ପା।
ବାପରେ, ଏଇ ଗାତ ଭିତରୁ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭମ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ପୂଜା ଆଉ ମହୋତ୍ସବ ଭିତରେ ବହୁତ ଦିନ ହେଇଗଲାଣି ମାଛ ଖିଆ ହେଇନି। ବନ୍ଧୁବର୍ଗ ସବୁ ଘରକୁ ଆସିଥିଲେ ଭାଇଙ୍କର, ତ ସେମାନେ କହିଲେ କି ଚାଲ ପୋଖରୀଟେ ବାହିଦେବା ଆଉ ପୋଖରୀ ବାହିକିନା ମାଛ ଆଜି ଧରିବା। ତ ଚାଲନ୍ତୁ ଯିବା ପୋଖରୀକୁ, ମାଛ ଧରା ଷ୍ଟାର୍ଟ ହେଇଗଲାଣି। ତ ଦେଖିବା କ'ଣ କ'ଣ ମାଛ, କେତେ ମାଛ ପଡ଼ୁଛି। ତ ଆଜ୍ଞା, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯାଉଛୁ ପୋଖରୀ ପାଖକୁ। ଏମିତି ଷ୍ଟାଇଲରେ ମାଛ ଧରା ଆଜ୍ଞା ଆପଣଙ୍କ ଜୀବନରେ କେବେ ଦେଖିନଥିବେ। ତ ଆମ ଗାଁରେ ପୋଖରୀ ଯେଉଁ ମାନେ ପୋଖରୀଟା ଯେଉଁ ମାଛ ପାଇଁ ଯେଉଁ ପାଣି ବାହିକି ଯେଉଁ ମାଛ ଧରା ହେଉଛି, ସେ ମାନେ ମାଛ ପୋଖରୀରେ ନାହିଁ, କେଉଁଠି ଅଛି ଚାଲନ୍ତୁ ଦେଖିବେ। ଏମିତି ମାଛ ଧରା ଷ୍ଟାଇଲ୍ ମୁଁ କହିଲି ପରେ ଆପଣ କେବେ ଦେଖିନଥିବେ। ତ ଚାଲନ୍ତୁ। ଆରେ ମାଛ କାହିଁ, କେତେ ମାଛ ପଡ଼ିଛି? ଟୋଟାଲ ଏତିକି ମାଛ ପଡ଼ିଛି ନା ଆଉ କ'ଣ ମାଛ ନାହିଁ? ତ ଦେଖିପାରୁଥିବେ ପୋଖରୀ ପୁରା ଶୁଖି ଯାଇଛି ଆଉ ମାଛ ଧରା ବି ଚାଲିଛି। କି ଖରା ପ୍ରଭୁ! ତ ଦେଖିପାରୁଥିବେ ଆଜ୍ଞା, ଇଏ ଗଡ଼େଇ, ଶେଉଳ ଆଉ କିଛି କଉ, ଏଇସବୁ ମାଛ, ଗଡ଼ିଆ ମାଛ ପଡ଼ୁଛି। ଆଉ ତ କାହିଁ କିଛି ମାଛ କାହିଁ ଦେଖାଯାଉନି ପୋଖରୀରେ ଥିଲା ଭଳିଆ।
ଉଠେଇକି ନେଇପାରୁନି, ଠକୁଛି। କୋଉ ମାଛ ଥିଲାନି ନା ମାତ୍ର। କିସ କଲେ? ହଁ, ଏଇଟା ଠିକ।
ଏ ଭାଇ, ମାଛ କାହିଁ ପୋଖରୀରେ? ମାଛ ତ କାହିଁ ଗୋଟେ ବି ଦେଖାଯାଉନି। ମାଛ ଗଲେ କିଆଡ଼େ ସବୁ?
ଚକି ଚକି ହଉଛି।
ରହ ରହ, ଚାଲୁ କରିଦେ। ଉଠା କାନା ବାବା, ତୁ ଯେ ଉଠଉଛୁ। ହଁ, ନେଇକି ଆ, ନେଇକି ଆ। ବେ ଭାଇ, ମାଛ ତ ସେଠି ଧରା ହଉଛି, ତୁ ଏଠି କିସ କରୁଛୁ?
ଆରେ ଭାଇ, ବିଶ୍ୱାସ କରିବୁନୁ, ଏଠି କେତେ ବଡ ଶେଉଳ ଗୁଡା ଗାତରେ ଆସି ପଶିଛି।
ଦେ ଦେଖ ଦେଖ ଦେଖ, କାହିଁ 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 କାହିଁ, ଦେଖ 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 ଦେଖ।
ଦେଖେ କେତେ ବଡ ଶେଉଳ।
ଏ ଭାଇ, କେତେଟା ଧରିଲୁନି ଏ ଗାତ ଭିତରୁ?
20-22ଟା ଧଇଲିଣି ପା।
ବାପରେ, ଏଇ ଗାତ ଭିତରୁ। ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ସେଇ ଗାତ ଯାହା ଭିତରୁ ମାଛ ବାହାରୁଛି। ବଣ ଭିତରେ ମାଛ ଥାଏ ପ୍ରଥମ ଥର ଦେଖୁଛି। ବଣ ଭିତରେ ମାଛ ଲୁଚିକି ରହୁଛି।
ଜଙ୍ଗଲ ଗାତ ଭିତରେ ମାଛ।
ମାରିଦେଇଛି। ମାରିଦେଲା ମାଛଟା।
ଭିତରେ ତାକୁ ଉଠେଇକି ଫିଙ୍ଗୁଥିଲି।
ଆରେ ଗୋଟିଏ ଗଡ଼ିଆରେ
ବେଶୀ ନେବେ କେମିତି ହାତ ଇଏ ପଙ୍କ ମାନେ ହାତଟା ଇଏ ହେଇଛି।
ସିଙ୍ଗି ମାଛ ଏତେ।
ଏଇଠି ତ ଆଜିକା ପାଇଁ ମାଛ ଧରା ବନ୍ଦ। ଯିଏ ମାଛ ଧରୁଥିଲେ ତାଙ୍କ ହାତରେ ଜିଆଁ ମାରିଦେଇଛି। ତ ଆଜି ଆଉ ଏ ଗରମରେ ଆଉ ଧରା ହେବନି, ବନ୍ଦ। ଆଜିକା ପାଇଁ ଆଉ ବନ୍ଦ ହେଲା, ମାଛ ଧରି ହେବନି। ଗିମା ପତ୍ର ଚୋବେଇକି ସେଠି ଜାଙ୍କିଦେନେ ବଥା ଭଲ ହେଇଯିବ ତ।
କିଏ ଗଲେ କେଜାଣି ଏଇ ଯେ।
ଦେଖନ୍ତୁ ଆଜ୍ଞା ମୋ ପୁଅକୁ, ଶେଉଳ ମାଛ ଆଜି ଖଟା ହେଇଥିଲା, ସେ ମାନେ ଖଟା ଖାଇସାରିକି ମୋ ପେଟରୁ ସେ ଭାତ ବାହାର କରୁଛି। ଦେଖନ୍ତୁ କେମିତି ହେଉଛି ମୋ ଉପରେ।
ତାଇ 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 ବାବୁନୁ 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 ତାଇ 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 ଦେ ବାବୁନୁ ତାଇ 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 ଆମ ବାବୁନୁ ତାଇ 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 ଦେ ବାବୁନୁ ତାଇ। ସବୁ ଜାଣେ, ସବୁ ଜାଣେ, ଟୁଙ୍କୁମୁଛି ରେ ଟୁଙ୍କୁମୁଛି। ଆଉ ବାବୁନି ମୁଣ୍ଡ କାଇଁ? ମୁଣ୍ଡ କାଇଁ ବାବୁନି? ମଥା ମଥା କାଇଁ? ବାବା କଇ? ବାବା କଇ? ବାବା, ବାବା କଇ? ବାବା।
ତ ଦେଖିପାରୁଛନ୍ତି ଆଜ୍ଞା କି ଭାବରେ ଗରମ। ତ ଦେଖିପାରିଲେ ଆମ ପୋଖରୀରେ ମାଛ କେଉଁଠି ଥିଲା ଆଉ କେମିତି ଧରା ହେଲା। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ଟେ କରିଦେବେ, କମେଣ୍ଟ କରି ଜଣାଇବେ ଭିଡ଼ିଓରେ ଆପଣମାନଙ୍କୁ କ'ଣ ଭଲ ଲାଗିଲା। ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ଟେ ମନେ କରି କରିଦେଇଯିବେ, କାହିଁକିନା ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ରେ ଅଲ୍ କରିଦେବେ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି ଆଜ୍ଞା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।